ଧାନ ଚାଉଳ ତ ବିକି ଭାଙ୍ଗି ନା ହେଲା, ଆମର କାର୍ଡ଼ ବି ନା ହେଲା, ସହରା ପିରା ଧାନରେ ଆମର ମାର୍କେଟରେ ପଡ଼ିଛି। ଚଲା ବୁଲା କେମିତି କର୍ମୁ? ଧାନ ଚାଉଳ ବିକା ଭାଙ୍ଗା ନା କଲେ କିନ୍ତୁ ଆମେ ଲେନଦେନ କର୍ମା। ଆପଣ ଯଦି ନା କରିପାରନ୍, ଆମେ କଲେକ୍ଟର ପଇସା ଆଣିକରି ଆମେ ଧାନ ଚାଉଳ ଯେତିକି ଅଛି ଆମର ସବୁ ଇନୁ ଗଦେନୁ। ପଡ଼ିଛେ ଯାହା ମାର୍କେଟରେ ପଡ଼ିଛେ, ଯାହା ଇନୁ ପଡ଼ିଥାଉ। ସେ କଲେକ୍ଟର ସେ ଧାନଟା ବି କାଣା କରିବେ ସେମାନେ ଜାଣନ୍। ସେଟା ଆମକୁ ଡକାଇକିରି କିଛି କିଛି ଦେବେ, ଦେଇଦେବେ, ନହେଲେ ଆମର କଲେକ୍ଟର ସେ ଧାନ ଚାଉଳ ଆମର ସବୁ ସେମାନେ ଖାଇବେ। ଆମର ବର୍ଷକର କାମରେ ତାହାକେ ଦେଇନେବୁ।
ବର୍ତ୍ତମାନ ସବୁ ଚାଷୀଙ୍କ ଟୋକନ ନୁହେଁ ଆସେ। ବାରମ୍ବାର ଟୋକନ ନାଇଁ ପାଇଥିବାର ଚାଷୀମାନେ ଆସିକରି ଅଫିସ ପାତିରେ ଭେଟବାର ସତ୍ତ୍ୱେ ବି କୌଣସି ପ୍ରକାର ସମାଧାନ ନୁହେଁ ହେତେଲ। ଆଜି ବି ବରଗଡ଼ ଜିଲ୍ଲାର ଟୋକନ ପାଇକରି 1,35,000 କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଲେ ପଡ଼ିଛେ। ଯେନ୍ମାନେ ଲେଫ୍ଟ ଆଉଟ୍ ସେମାନଙ୍କର ଧାନ ମାନେ ବି ପଡ଼ିଛେ। ଦାବି, ଯେନ୍ମାନେ ପଞ୍ଜୀକୃତ ହେଇଛନ୍, ଯେନ୍ମାନେ ପଞ୍ଜୀକରଣରୁ ବାଦ ପଡ଼ିଛନ୍, କଷ୍ଟ ଉପାର୍ଜିତ ସମସ୍ତ ଚାଷୀଙ୍କର ଟୋକନ ଦେଇକରି ଧାନ ଘିନବାର ବ୍ୟବସ୍ଥା କରୁନ୍।
ମାର୍ଚ୍ଚ ମାସ ତକ ଯେନେ ଧାନ ଘିନା ସମସ୍ୟାର ସମାଧାନ ହେଇଯିବା ବୋଲିକରି କୁହାଯାଉଥିଲା, ପଶ୍ଚିମ ଓଡ଼ିଶାରେ ଇହାଦେ ବି ଚାଷୀଙ୍କର ଅବସ୍ଥା ବେହାଲ। ଇହାଦେ ବି ଅବସ୍ଥା ଏନ୍ତା ଯେ ଚାଷୀମାନେ ଧାନ ଆନି ଆନି ଅଫିସ ମାନଙ୍କୁ ନଉଛନ୍, ପ୍ରତିବାଦ କରୁଛନ୍। ମାନେ ଯେନ୍ ବଡ଼ ବଡ଼ କଥା କହୁଥିଲେ ନେତାମାନେ, ଚାଷୀ ଖୁସ୍ ଅଛନ୍, ସବୁ ଠିକ୍ ଚାଲିଛେ, ଖାଲି ଟିକେ ସୁସ୍ତିଆ ହଉଛେ, ମାର୍ଚ୍ଚ ତକ୍ ହେଇଯିବା, ମାନେ ସେ କଥାଟା ଖାଲି କଥା ଏକା କହୁଥିଲେ, କାମରେ ତାର କିଛି ମାନେ ସେନ୍ତା କିଛି ଦେଖବାର୍ କେ ନାଇଁ ମିଲି। ତାର ସବୁରୁ ବଡ଼ ପ୍ରମାଣ ହେଲା ଇ ଯେନ୍ ଚାଷୀମାନେ ଯେନ୍ମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେନ୍ମାନେ ପ୍ରତିବାଦ କରୁଛନ୍ ତାଙ୍କର ଧାନ ନାଇଁ ଉଠବାର୍ ବୋଲିକିରି, ଆର୍ ମାନେ ସେମାନଙ୍କର ଗୁଟେ ନ ଦାବି ଯେ କେନ୍ତା ଟୋକନ ଦିଅ, ଧାନଟା ଉଠ ବୋଲିକିରି। ମାନେ ଅମଲ କଲେ ନ କେବେଠାନୁ, ଏତେ ଦିନ ଜୁଗଲେ ନ, ଏତେ ଦିନ ତକ୍ ସରବାର କଥା, ତଥାପି ବି ଟୋକନ ତାଙ୍କୁ ନାଇଁ ମିଲି ପାରୁଛେ ଆର୍ ତାଙ୍କର ଧାନ ନାଇଁ ଉଠି ପାରୁଛେ। ଆର୍ ଅବସ୍ଥା ଆଗରୁ ଯେନ୍ତା ଇହାଦେ ବି ସେନ୍ତା। ନେତାମାନଙ୍କୁ ପଚରାଲେ କହୁଛନ୍ ଯେ ସବୁ ଠିକ୍ ଚାଲିଛି, ଚାଷୀ ଖୁସ୍ ଅଛନ୍। ଆର୍ ଯେନ୍ମାନେ ପ୍ରତିବାଦ କରୁଛନ୍ ସେମାନେ ନକଲି ଚାଷୀ, ଫେକ୍ ଚାଷୀ, ନୌଟଙ୍କି ଆର୍ କେତେ କାଣା ପ୍ରକାର କଥା। କିନ୍ତୁ ଯଦି ଇମାନେ ସବୁ ନକଲି ଚାଷୀ, ଏତେ ଏତେ ଧାନ ପାଇଲେ କେନାରୁ? ଆର୍ ଇ ଯେନ୍ ଗଦା ହେଇଛେ ଏତ୍କି ଏତ୍କି ଧାନ, ଇଟା କେନୁ ଆସିଲା ତାହେଲେ? ତ ସେ ତ ଯାହା ହଉ, ସେ ନେତାଙ୍କର ମାନେ ବଡ଼ ବଡ଼ ନେତା, ବଡ଼ ବଡ଼ କଥା, ବଡ଼ ପ୍ରଶ୍ନ ହଉଛି ଇହାଦେ ଯେ ଇମାନଙ୍କର ସମସ୍ୟାର ସମାଧାନ କେବ୍ ତକ୍ ହେବା ଆର୍ ଇ ଧାନ ମାନେ କେବ୍ ତକ୍ ଉଠବା ଆର୍ କେତେ ଦିନ ଏନ୍ତା ଚାଷୀମାନେ ଘାଣ୍ଟି ହଉଥିବେ? ମାନେ ପଶ୍ଚିମ ଓଡ଼ିଶାରେ ଇଥର ଅବସ୍ଥା ସାଂଘାତିକ। ଚାଷୀମାନଙ୍କର ଦୋଷ କାଣା? ସେମାନେ ଚାଷ କରିଛନ୍। ଯଦି ଏଇଟା କୁହାଯାଉଛି ଯେ 3100 ଦେଲେ ବୋଲିକିରି ମାନେ ଚାଷ ଅଧିକା ହେଲା, ଦୁଇ ପଇସା କମାବାର ସମସ୍ତଙ୍କର ଇଚ୍ଛା, ତ ସେ ହିସାବେ ଯଦି ନୀତି ବନେଇଛନ୍ ସରକାର ବୋଲେ କରିଛନ୍ ଚାଷ, ଅଲଗା ଚାଷ କରବାର୍ ଲାଗି କାଁ କରି ସେ ପ୍ରକାର ପ୍ରୋତ୍ସାହନ ନାଇଁନ, କାଁ କରି ସେ ପ୍ରକାର ଷ୍ଟ୍ରାଟେଜି ନାଇଁନ, କାଁ କରି ସେ ପ୍ରକାର ବ୍ୟବସ୍ଥା ନାଇଁନ, ଚାଷୀଙ୍କୁ କାଁ କରି କନଭିନ୍ସ କରି ନାଇଁ ପାରବାର୍? ଆର୍ ଯଦି କରବାର୍ ଅଛି ବୋଇଲେ ମାନେ ଯେନ୍ ବି ପଲିସି, ଯେନ୍ ବି ନୀତି ବନାଲା ଆଗରୁ ସବୁ ପ୍ରକାର ସବୁ ଦିଗକେ ଚିନ୍ତା କରାଯିବାର ଦରକାର। ନୀତିଟେ ଅଛେ ବେଲେ ସେ ହିସାବେ ଚାଷୀ କରିଛନ୍। ଗୁଟେ ଆଡ଼େ ମାନେ 3100 ଦେଲେ ବୋଲି ତାର ବାହା ବାହା ବି ନଉଛନ୍, ଆର୍ ଗୁଟେ ଆଡ଼େ ଚାଷୀ ଘାଣ୍ଟି ବି ହଉଛନ୍। ସେ 3100 ସେତେବେଲେ ପାଇବେ ଯେତେବେଲେ ସେ ଧାନଟା ଉଠବା। ସେ ବଢ଼ିଥିବାର MSP ସେ ଭିତରେ ଆଡ଼ଜଷ୍ଟ ହେଇଯିବାଟା ସେ ସବୁ ତ ମାନେ କାହିଁ ଦୁରିଆନେ ରହିଲାନ। ଇହାଦେ ସବୁରୁ ବଡ଼ ଦୁଃଖ ଯେନ୍ଟା ଚାଷୀଙ୍କର ଲାଗି ଯେ ସେ ଧାନଟା ଉଠୁ, ସେଟା ହିଁ ତାଙ୍କର ନାଇଁ ଉଠବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଧାନ ଚାଉଳ ତ ବିକି ଭାଙ୍ଗି ନା ହେଲା, ଆମର କାର୍ଡ଼ ବି ନା ହେଲା, ସହରା ପିରା ଧାନରେ ଆମର ମାର୍କେଟରେ ପଡ଼ିଛି। ବୋଲେ ଆମେ ସବୁ କାଗଜ ସେନେ ଜମା ଦେଲୁ। ଆଜି ଆସବା କାଲି ଆସବା ବୋଇଲେ ମାର୍କେଟ ବନ୍ଦ କରିନେଲେ, ଉପରୁ ନା ଛାଡ଼ିଲେ ବୋଇଲେ ମାର୍କେଟ ବନ୍ଦ କରିନେଲେ। ଆମର ଧାନ ଚାଉଳ ମାନେ ବିକି ଭାଙ୍ଗି ନା ପାରିଲୁ, ଟୋକନ ନା ହେଲା। କେନ୍ତା କରି ଟୋକନଟା ଆବା ଯେ ସେ ସୁବିଧା କର ବୋଲେ ଆମେ ବରଗଡ଼ ଦୁଇଥର ତିନିଥର ଆଇଲୁନ, ବରପାଲି ବି ଗଲୁ, ଭେଡ଼େନ ବ୍ଲକ ବି ଗଲୁ, ସେଟା ଆମର କଥାବାର୍ତ୍ତା କେହି ନା ଶୁଣିଲା। ବୋଲେ ଆମେ ଚଲା ବୁଲା କେମିତି କର୍ମୁ? ଧାନ ଚାଉଳ ବିକା ଭାଙ୍ଗା ନା କଲେ କିନ୍ତୁ ଆମେ ଲେନଦେନ କର୍ମା। ଆପଣ ଯଦି ନା କରିପାରନ୍, ଆମେ କଲେକ୍ଟର ପଇସା ଆଣିକରି ଆମେ ଧାନ ଚାଉଳ ଯେତିକି ଅଛି ଆମର ସବୁ ଇନୁ ଗଦେନୁ। ଆପଣ ଯେନ୍ତା ବିଚାର କରିବେ ସେଟା।
ଟୋକନ ନାଇଁ ଆବାର୍ ଲାଗି ଆଜ୍ଞା, ଆମେ ଧାନ ବିକି ନା ପାରବାର୍ ଲାଗି ବୋଲିକରି ଆମେ ଇନକେ ଧାନ ଧରିକରି ଆଇଛୁ ଆଜ୍ଞା, ଜିଲ୍ଲାପାଳ ଅଫିସ ଆଗକେ। ଆମର ବାର ବାର ଆଜ୍ଞା ଆମର ଜିଲ୍ଲାପାଳ ମହୋଦୟ କେ ଆମେ ଗ୍ରିଭାନ୍ସ ଦେଇଛୁ ବିଲ, 4-5 ଥର ଦେଇଛୁ ବିଲ, ନା ଶୁଣବା। ଆମର MLA କେ ବିଲ ଆଜ୍ଞା ଆମେ ସବୁବେଳେ କହୁଛୁ ଯେ ସେ ହେବା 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 ହେବା, ଟୋକନ ହେବା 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 ବୋଲି ଆଜ୍ଞା ଏତ୍କି ଦିନ ଅଟକେଇଛ।
ଟୋକନ ନାଇଁ ଆସେ ତାହେଲେ ଏତ୍କି ଦିନ ଯାକ ଧାନ ବି ନାଇଁ ବିକେ ବୋଲେ ମୋର୍ ଚଲବାର୍ ବହୁତ ଅସୁବିଧା ହଉଛେ ଘରେ ଆଜ୍ଞା। ବୋଲେ କେନ୍ତେ ମୁଇଁ ଚଲମି ଧାନ ନାଇଁ ବିକଲେ? ଧାନ ଆମର ମୁଖ୍ୟ ଉପାଧି ଏ। ଧାନ ବିକିକିରି ଆମେ କୁଟୁମ୍ବ ପରିଚାଳନା କରୁଥିଲୁ ଆଜ୍ଞା। ଧାନ ନାଇଁ ବିକିଲେ ଆମେ ବହୁତ ଅସୁବିଧାରେ ପରିବାର ଚଲୁଛୁଁ।
ବିଜେପି ନେତାମାନେ, ବିଧାୟକମାନେ, ମନ୍ତ୍ରୀମାନେ ଯେନ୍ଟା ଧାନ ଘିନା କଥା ପଡ଼ିଲେ କହି ଆଏସନ୍ ଯେ ଠନ୍ ଠନ୍ ଧାନ୍ ଦିଅ, ଠନ୍ ଠନ୍ ପଏସା ନିଅ, ସରକାର ବି ଠନ୍ ଠନ୍ ବଡ଼ା ମାନେ ଠନ୍ ଠନ୍ ଶବ୍ଦଟା ମାନେ ସେ ତାର ଅର୍ଥ କାଣା ସେନ୍ତା କିଛି ନାଇଁନ। ସେଟା ଗୋଟେ କଥାର କଥାକେ ବ୍ୟବହାର କରାଯାଏସି, କିନ୍ତୁ ସେଟା ଏତେ ଟ୍ରେଣ୍ଡି ହେଇଛେ ଯେ ବ୍ୟବହାର ବଡ଼ା କରୁଛନ୍ ନେତାମାନେ। ତ ଇହାଦେ ତାଙ୍କୁ ଚାଷୀ ବି କହୁଛନ୍ ଯେ ଠନ୍ ଠନ୍ ଟୋକନ ଦିଅ, ଠନ୍ ଠନ୍ ଧାନ ନିଅ, ଠନ୍ ଠନ୍ ପଇସା ଦିଅ। କାରଣ ମାର୍ଚ୍ଚ ତ ହେଇଗଲାନ, ଯେନ୍ଟା ନଭେମ୍ବରରେ ହେଇକିରି ମାନେ ଡିସେମ୍ବର ଆର୍ ଜାନୁଆରୀ ମାସେ ଭରଦର ଚାଲସି ଆର୍ ସରବାର କଥା। ଚାଷୀମାନେ ଇହାଦେ ବି ଜୁଗିଛନ୍ ଯେ ଟୋକନ ଆସବା ଆର୍ ତାଙ୍କର ଧାନଟା ଉଠବା, ସେଟା ବି ନାଇଁ ଉଠି ପାରୁଛି। ଧାନ ବିକ୍ରି ଅବ୍ୟବସ୍ଥା ଲାଗି ରହିଛେ। ଚାଷୀ ବାର ବାର ଆନ୍ଦୋଳନ ହେଲେ ବି ସମାଧାନର ବାଟ ନାଇଁ ବାହାରବାର। ପ୍ରତିବାଦ ନେ ପଞ୍ଜୀକରଣନୁ ଛାଡ଼ି ହେଇଥିବାର ଚାଷୀମାନେ ଅଫିସ ନେ ଧାରଣା ଦେଇଛନ୍। କେନେ ଚାଷୀମାନେ ଧାନ ଉଠାବାର ଲାଗି ଦାବି କରୁଛନ୍। ବରଗଡ଼ ନେ ଦେଖବାର୍ କେ ମିଲିଥିଲା ଯେ ଚାଷୀମାନେ ଜିଲ୍ଲାପାଳ ଅଫିସ ଆଗରେ ଧାନ ବସ୍ତା ସବୁ ଛାଡ଼ିକିରି ପଲେଇ ଆସିଥିଲେ। ବରଗଡ଼ ଜିଲ୍ଲା ନେ ଗଲା 28 ନଭେମ୍ବରନୁ ଧାନ ଘିନା ମୂଲ ହେଇଥିଲେ ବି ଠିକ ହିସାବେ ପରିଚାଳନା ନାଇଁ ହେଇପାରି, ଯେନ୍ଥିର୍ ଲାଗି ଏତ୍କି ଅବ୍ୟବସ୍ଥା ଦେଖବାର୍ କେ ମିଲିଛେ। ଜିଲ୍ଲାନେ ଯେତ୍କି ଚାଷୀ ପଞ୍ଜୀକୃତ ହେଇଥିଲେ ସେ ସମୟରେ ସେତେବେଲେ ବି ଚାଷୀ ମାନେ ଯେତେବେଲେ ଧାନ ଘିନା ମୂଲ ହେଇଥିଲା ଅଭିଯୋଗ କରିଥିଲେ ଯେ ପଞ୍ଜୀକରଣନୁ ଛାଡ଼ି ହେଇଥିଲି ବୋଲିକିରି। ଚାଷୀମାନେ ଦିନ ରାତ ଆନ୍ଦୋଳନ କଲେ। ତାରପରେ ଜିଲ୍ଲାର ସବୁ ବିଧାୟକ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଲେ। ମୁଖ୍ୟମନ୍ତ୍ରୀ ଫେର କଥା ଶୁଣଲା ଆଉ ତାରୁ ବିଧାୟକ ମାନେ ଆସିକିରି ଚାଷୀଙ୍କୁ ବୁଝାଲେ ଆର୍ ଟୋକନ ଦିଆଯିବା ଆର୍ ଧାନ ଘିନା ଯିବା ବୋଲିକିରି କଥା ଦେଇଥିଲେ। ପଛେ କିଛି ଚାଷୀଙ୍କର ଟୋକନ ବି ଆସିଥିଲା, ଧାନ ବିକ୍ରି ଥିଲେ। ହେଲେ ଅଧା ଚାଷୀ ଇହାଦେ ବି କହୁଛନ୍ ଯେ ଟୋକନ ନାଇଁ ଆସବାର୍। ସେମାନେ ଭିନ୍ ଭିନ୍ ମଣ୍ଡିନେ ଧାନ ପକେଇଥିଲେ, ଟୋକନ ନାଇଁ ଥିବାର ଲାଗି ବିକି ନାଇଁ ପାରବାର୍। ସେଥିର୍ଲାଗି ସେମାନଙ୍କୁ ପ୍ରଶାସନିକ ହିସାବରେ କିଛି ସ୍ପଷ୍ଟ ଉତ୍ତର ବି ନାଇଁ ମିଲବାର୍। ଫେବୃଆରୀ ସରିକିରି ମାର୍ଚ୍ଚ ପହିଲା ହପ୍ତା ସରିଲାନ, ହେଲେ କିଛି ନାଇଁ ହେବାର୍ ଲାଗି ଚାଷୀ ମହଲନେ ଅସନ୍ତୋଷ ଦେଖବାର୍ କେ ମିଲିଛି। ପଞ୍ଜୀକରଣ ଛାଡ଼ି ହେଇଥିଲି ବୋଲିକିରି ଯେନ୍ ଚାଷୀମାନେ ଅଭିଯୋଗ କରୁଛନ୍, ସେମାନେ ଜନଶୁଣାନି ନେ ବି ଜିଲ୍ଲାପାଳଙ୍କୁ ଭେଟିକିରି ଟୋକନ କେବେ ଆସବା ବୋଲିକିରି ପଚରେଇଥିଲେ। ସେ ପ୍ରଶ୍ନର ଉତ୍ତର ବି ନାଇଁ ପାଇଥାଇ। ପ୍ରତିବାଦ ନେ ସେମାନେ ମୋଟର ସାଇକେଲ ନେ ଧାନ ଧରିକରି ଜିଲ୍ଲାପାଳ ଅଫିସକେ ପହଞ୍ଚିଥିଲେ ଆର୍ ସେନେ ଧାନ ପକେଇକିରି ଧାରଣାନେ ବସିଥିଲେ। ଠନ୍ ଠନ୍ ଧାନ୍ ନିଅ, ଠନ୍ ଠନ୍ ପଏସା ଦିଅ ବୋଲିକିରି ଚାଷୀମାନେ ଦାବି କରିଥିଲେ। ତ ସେ ପଞ୍ଜୀକରଣ ଯେନ୍ଟା ଗଲା ଋତୁ ଚାଷର ପହେଲାରୁ ଗୋଟେ ସମସ୍ୟା ହେଇଥିଲା ଚାଷୀମାନଙ୍କର ଲାଗି, କେନେ ନା କେନେ ଇହାଦେ ଧାନ ଘିନା ବିକା ପ୍ରକ୍ରିୟା ଯେତେବେଲେ ମାନେ ଶେଷ ଶେଷ ଆଡ଼କେ ହେଇ ଆସିଲାନ, ସେତେବେଲେ ବି ତାର ସମାଧାନ ନାଇଁ ହେଇପାରବାର୍। ତ ଇ ପୁରା ପ୍ରକ୍ରିୟା ଏଥର କେନ୍ ପ୍ରକାର ଚାଲିଛେ, ଚାଷୀ କେନ୍ ପ୍ରକାର ହଇରାଣ ହେଇଛନ୍, ମାନେ ନେତାମାନେ ଯେତେ ବଡ଼ ବଡ଼ କଥା କହୁନ୍ ଆରୁ ସଫଳତା ହିସାବରେ ଦେଖାବାର୍ କେ ଚାହୁନ୍, ଇ ପୁରା ପ୍ରସଙ୍ଗକେ ନେଇକିରି ମାନେ ବାସ୍ତବିକତା କାଣା, ରିଆଲିଟି କାଣା, ଗ୍ରାଉଣ୍ଡରେ କାଣା ରିଆଲିଟି ଯେ ସେଟା ଚାଷୀମାନେ ଏକା ବତେଇ ଦଉଛନ୍। ଇହାଦେ ବି ସେ ପଞ୍ଜୀକରଣକେ ନେଇକିରି ଚାଷୀଙ୍କର ଅଭିଯୋଗ ରହିଛେ। ତାଇଲ ଟୋକନକେ ନେଇକିରି ତ ହେନ୍ତେ ବାର ବାର କହୁଛନ୍, କାରଣ ଟୋକନ ଆସିଲେ ଧାନ ଉଠବା, ସେତେବେଳେ ତକ ଧାନ ହିଁ ନାଇଁ ଉଠେ। ତ ସେମାନେ ଟୋକନ କଥା ପଚରଉଛନ୍। ଅଧିକାରୀମାନଙ୍କୁ ପଚରାଲେ ଯେ ସେମାନେ କାଣା କରିବେ, ସରକାରଙ୍କର ମାନେ ପଲିସି ଯାହା ସେ ହିସାବରେ ବେଲେ ଖାଲି ମାନେ ଯେନ୍ଟା ଚାଷୀ ଏକା କହୁଛନ୍ ଯେ ଅଧିକାରୀମାନଙ୍କୁ, ଅଫିସରମାନଙ୍କୁ ପଚରାଲେ ବାବୁମାନେ ତାଙ୍କୁ ଟାକ ଆସବା ହେଇଯିବା ଏନ୍ତା ବାଗିର କଥା କହୁଛନ୍। ନେତାମାନେ ତ ସେଇ ଚିରାଚରିତ କଥା, ମାନେ ଚାଷୀ ଖୁସ୍ ଅଛନ୍ ନହେଲେ ବିଜେଡି ଏନ୍ତା କି କଂଗ୍ରେସ ଏନ୍ତା କି ବିରୋଧୀ ଦଳ ମାନେ ଏନ୍ତା। ସେ ପଲିଟିକ୍ସ ଛଡ଼ା ମାନେ ଗୋଟେ କନଭିନ୍ସିଂ ଉତ୍ତର ତ କିହେ ନାଇଁ ରଖବାର୍। କିଏ କେତେବେଲେ ବୋଲୁଛନ୍ ଟୋକନ ଏକା ସମସ୍ୟା, କିଏ କେତେବେଲେ ବୋଲୁଛନ୍ ଚାଷୀ ମାନେ ଫେକ୍ ଚାଷୀ, କିଏ କେତେବେଲେ ବୋଲୁଛନ୍ ଯେ ମାନେ ବଢ଼ିଆ ଚାଲିଛେ, ଫେର୍ କିଏ ମାନୁଛନ୍ ଯେ ନାଇଁ ସୁସ୍ତିଆ ଚାଲିଛେ। ମାନେ ନେତାଙ୍କର ଭିତରେ ବି ଗୋଟେ ଟିମ୍ ବାଗିର ନାଇଁନ, ତାଲମେଲ ନାଇଁନ, ଯିଏ ଯେନ୍ତା ପାରିଲେ ସେନ୍ତା କହୁଛନ୍। ଆର୍ ଶେଷକେ ଗୋଟେ ହିଁ କଥା ଯେ ମାନେ ନିର୍ବାଚନୀ ପ୍ରତିଶ୍ରୁତି ଯେନ୍ଟା ଥିଲା ସେଟା କଥା ଦେଇଥିଲେ, କଥା ରଖିଲେ। ସେ କଥା କେନ୍ତା ହିସାବରେ ରଖୁଛନ୍ ଯେ ସେଟା ଚାଷୀମାନେ ଏକା ବତେଇ ଦଉଛନ୍। ଚାଷୀଙ୍କର କହିବାର କଥା ହେଲା ଇହାଦେ ଏତ୍କି ଯେ ଟୋକନଟା ଆସୁ ଆର୍ ସେମାନଙ୍କର ଯେନ୍ ବର୍ଷଟିକର ମେହନତ ଯେନ୍ଟା ଗୋଟେ ଧୈର୍ଯ୍ୟର ସାଙ୍ଗେ ଗୋଟେ ଆଶାର ସାଙ୍ଗେ ସେମାନେ କରିଥିସନ୍, ସେଟା ସେତକ ଉଠିଲେ ଦୁଇ ପଇସା ପାଇକିରି ସେମାନେ ତାଙ୍କର ମାନେ ଯେନ୍ଟା ଜୀବନ ଜୀବିକା ସେଥିରେ ଚଲବେ। ସେଥିର୍ଲାଗି ବି ଘାଣ୍ଟି ହଉଛନ୍। ପହିଲା ଚାଷ କରିବେ, ଘାଣ୍ଟି ହେବେ, ଆର୍ ତାରପରେ ତାରକେ ବିକବାର୍ ଲାଗି ବି ଘାଣ୍ଟି ହେବେ, ଆର୍ ତାର ଉପରେ 50 ପ୍ରକାର କଥା ଶୁନିକିରି ମାନେ ଗୋଟେ ଅପମାନିତ ବି ହେବେ। ଆର୍ ଇଟା ହଉଛେ ଏନ୍ତା ବ୍ୟବସ୍ଥା। ଆର୍ ସେନେ ଫେର୍ ମାନେ ମନ୍ତ୍ରୀମାନଙ୍କର କହିବାର କଥା ବଢ଼ିଆ ଚାଲିଛି।
ଏନ୍ତା ହିସାବେ ବଢ଼ିଆ ଚାଲିଛି। ଜୁହାର।